87 ଟଙ୍କାରେ ବିକ୍ରି ହେଲା ରାଜମହଲ। ଲକ୍ଷେ ନୁହେଁ କି କୋଟିଏ ନୁହେଁ, ବରଂ ବଙ୍ଗଳାର ମୂଲ୍ୟ ହେଉଛି ମାତ୍ର 87 ଟଙ୍କା। ହଁ ଆଜ୍ଞା, ଆମ ଦେଶରେ ଲୋକଙ୍କୁ ଘରଟିଏ ତିଆରି କରିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ହେଲେ ଜଣେ ରାଜକୁମାର ରାଜମହଲଟିକୁ ମାତ୍ର 87 ଟଙ୍କାରେ ବିକ୍ରି କରିଦେଇଛନ୍ତି। କଥାଟି ଶୁଣିବା ପରେ ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସତ। ଏହି ମହଲଟି ପ୍ରାୟ 135 ବିଶିଷ୍ଟ କୋଠରୀର ହୋଇଥିଲା ବେଳେ ଏହା ଦେଖିବାକୁ ବହୁ ବିଶାଳମୟ ହୋଇଥିଲେ ବି ରାଜାଙ୍କ ପୁତ୍ର ଏହି ମହଲଟିକୁ 87 ଟଙ୍କାରେ ବିକ୍ରି କରିଦେଇଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜର୍ମାନ ସହରର ହନୋଭରଠାରେ। ସୂଚନା ଅନୁସାରେ ରାଜା ଅର୍ନଷ୍ଟ ଅଗଷ୍ଟ ଜୁନିୟର ନିଜ 135 କୋଠରୀ ବିଶିଷ୍ଟ ରାଜମହଲ ବିକିବା ଖବର ଏବେ ବେଶ୍ ଚର୍ଚ୍ଚିତ ହୋଇଛି। ରାଜା ଅର୍ନଷ୍ଟ ଅଗଷ୍ଟ ମ୍ୟାରିବର୍ଗ ନାମ ନିଜ ରାଜମହଲଟିକୁ 2000 ମସିହାରେ ରାଜକୁମାର ଅର୍ନଷ୍ଟ ଅଗଷ୍ଟ ଜୁନିୟରଙ୍କୁ ହସ୍ତାନ୍ତରିତ କରିଥିଲେ। 18 ବର୍ଷ ପରେ ଅର୍ଥାତ୍ 2018 ମସିହାରେ ଅର୍ନଷ୍ଟ ଅଗଷ୍ଟ ଜୁନିୟର ଏହି ରାଜମହଲଟିକୁ ବିକିବା ପାଇଁ ଘୋଷଣା କରିଥିଲେ। ହେଲେ କେହି ଏହି ରାଜମହଲଟିକୁ କିଣିବା ପାଇଁ ଆଗ୍ରହ ପ୍ରକାଶ ନ କରିଥିବାରୁ ସେ ବାଧ୍ୟ ହୋଇ ଘରଟିକୁ ମାତ୍ର 87 ଟଙ୍କାରେ ବିକ୍ରି କରିଦେଇଥିଲେ। ତେବେ ଏହି ଖବର ପାଇବା ପରେ ରାଜା ରାଗି ଯାଇ ତାଙ୍କ ଜନ୍ମ କଲା ପୁଅଙ୍କ ନାଁରେ ମାମଲା ଦାୟର କରିଛନ୍ତି। ଏଥିରେ ରାଜକୁମାର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହି ମହଲଟି ମରାମତି ପାଇଁ 23 ମିଲିୟନ ପାଉଣ୍ଡ ଆବଶ୍ୟକ ହୋଇଥିବାରୁ ଏତେ ଟଙ୍କା ତାଙ୍କ ପାଖରେ ନଥିବାରୁ ସେ ଏହାକୁ ବାଧ୍ୟ ହୋଇ ବିକ୍ରି କରିଦେଇଛନ୍ତି। ସେପଟେ ଅଷ୍ଟ୍ରିଆର ରାଜା ଏବେ ଲଜ୍ ଭଡ଼ା ନେଇ ରହୁଛନ୍ତି। ରାଜା ଅଭିଯୋଗ କରିଛନ୍ତି କି ତାଙ୍କ ପୁଅମାନେ ଆର୍ଥିକ ସହାୟତା ଦେଉନାହାନ୍ତି, ତେଣୁ ସେ ବାଧ୍ୟ ହୋଇ ଇଚ୍ଛା ନଥିଲେ ବି ଲଜ୍ରେ ଭଡ଼ା ନେଇ ରହୁଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।